ନୂଆ ସରକାର ଗଢ଼ା ହେବା ପୂର୍ବରୁ ଯେଉଁ ବଡ଼ ଖବରଟି ଆସୁଛି, ତାହା ହେଉଛି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କର ପତ୍ନୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନ 6 ମାସ ଛୁଟିରେ ଯିବେ ବୋଲି ଘୋଷଣା କରିଛନ୍ତି। ମେ 31 ତାରିଖରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ସେ ଛୁଟିରେ ଯିବେ। କାରଣ ଦର୍ଶାଇଛନ୍ତି ଯେ ତାଙ୍କର ଝିଅ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ଏଥିପାଇଁ ସେ ଛୁଟି ନେଉଛନ୍ତି, 6 ମାସର ଛୁଟି ନେଉଛନ୍ତି। ଚାଇଲ୍ଡ କେୟାର ଯେଉଁ ବ୍ୟବସ୍ଥା ରହିଛି ଭାରତ ସରକାରଙ୍କର, ସେଇ ନିୟମ ଅନୁସାରେ ନିଜ ପିଲାର ଯତ୍ନ ନେବା ପାଇଁ ସେ ଛୁଟିରେ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ଛୁଟିରେ ଯିବା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯେଉଁଭଳି ଢଙ୍ଗରେ ବିଜୁ ଜନତା ଦଳରେ ଯୋଗ ଦେଲେ, ଯେଉଁଭଳି ଢଙ୍ଗରେ ଓଡ଼ିଶା ସାରା ବୁଲି ପ୍ରଚାର କଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ି ନିର୍ବାଚନ ହାରିଲା, ଆଉ ହାରିଲା ପରେ ଶ୍ରୀଯୁକ୍ତ ପାଣ୍ଡିଆନ ଆଉ ଦେଖାଯାଉନାହାନ୍ତି। ଅର୍ଥାତ୍ ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନିର୍ବାଚନକୁ ନେଇ ଆମ ସାମ୍ନାକୁ ଆସୁନାହିଁ। ଆଉ ଏତିକି ବେଳେ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଛୁଟିରେ ଯିବା କଥା ଘୋଷଣା କରିଛନ୍ତି। ସୁଜାତା କାର୍ତ୍ତିକେୟନ ଦୀର୍ଘ ଦିନ ଧରି ମିଶନ ଶକ୍ତିର ମୁଖ୍ୟ ଭାବରେ କାମ କରୁଥିଲେ। ମିଶନ ଶକ୍ତି ହେଉଛି ସେଇ ବିଭାଗ ଯିଏ ନବୀନ ପଟ୍ଟନାୟକଙ୍କର ଭୋଟ ବ୍ୟାଙ୍କ ଭାବରେ ବେଶ ଜଣାଶୁଣା। 70 ଲକ୍ଷ ମହିଳା ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ଅଧୀନରେ ଚାଲୁଥିବା ଏସ୍ଏଚ୍ଜି ଗ୍ରୁପରେ କାମ କରୁଛନ୍ତି ଏବଂ ସେମାନଙ୍କ ପାଇଁ ବହୁ ପ୍ରକାରର ସ୍କିମ୍ ସରକାର ଆରମ୍ଭ କରିଥିଲେ। ଦୀର୍ଘ ଦିନ ହେବ ଏହି ମହିଳାମାନେ, ଯେଉଁମାନେ ଏସ୍ଏଚ୍ଜି ସହିତ ସମ୍ପୃକ୍ତ, ସେମାନେ ସରକାରଙ୍କର ଦୃଢ଼ ସମର୍ଥକ ଥିଲେ, ବିଜୁ ଜନତା ଦଳର ଦୃଢ଼ ସମର୍ଥକ ଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଲା। ଅର୍ଥାତ୍ ଏଇ ଏସ୍ଏଚ୍ଜି ମହିଳାମାନଙ୍କ ଭିତରୁ ବୋଧହୁଏ ଯେଉଁ ସଂଖ୍ୟକ ଭୋଟ ସାଧାରଣତଃ ବିଜେଡ଼ି ପାଇଁ ଆସିଥାଏ, ଏଥର ଆଉ ସେତିକି ପରିମାଣର ଭୋଟ ଆସିଲା ନାହିଁ। ନିର୍ବାଚନ ସମୟ ଭିତରେ ଆଉ ଗୋଟିଏ ବଡ଼ ଘଟଣା ଘଟିଥିଲା, ଯେତେବେଳେ ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତି ଦାୟିତ୍ୱରେ ଥିବା ଏହି ଅଫିସରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। ଅଭିଯୋଗ ହୋଇଥିଲା ଇଲେକ୍ସନ କମିଶନଙ୍କ ନିକଟରେ। ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଇଲେକ୍ସନ କମିଶନଙ୍କ ଅଫିସକୁ ଯାଇଥିଲେ ଆଉ ସୁଜାତା କାର୍ତ୍ତିକେୟନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ଅଭିଯୋଗ ଆଣିଥିଲେ ନିର୍ବାଚନରେ ଅନଡ୍ୟୁ ଇଣ୍ଟରଫିୟରେନ୍ସ, ଅର୍ଥାତ୍ ଅବାଞ୍ଛିତ ହସ୍ତକ୍ଷେପ ନେଇ। ଯେହେତୁ ମିଶନ ଶକ୍ତି ନବୀନ ପଟ୍ଟନାୟକଙ୍କ ସରକାରର ଏକ ମୁଖ୍ୟ ଅଙ୍ଗ, ଭି.କେ. ପାଣ୍ଡିଆନ ହେଉଛନ୍ତି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର, ନବୀନ ପଟ୍ଟନାୟକଙ୍କର ପାଖ ଲୋକ, ତାଙ୍କ ଇଙ୍ଗିତରେ ପ୍ରଶାସନ ଚାଲେ, ତାଙ୍କ ଇଙ୍ଗିତରେ ବିଜେଡ଼ି ରାଜନୀତି ଚାଲେ, ଆଉ ତାଙ୍କ ପତ୍ନୀ ହେଉଛନ୍ତି ମିଶନ ଶକ୍ତିର ମୁଖ୍ୟ। ଏଇଥିପାଇଁ କମ୍ପ୍ଲେନ୍ ଗଲା ଇଲେକ୍ସନ କମିଶନଙ୍କ ପାଖକୁ ଆଉ ଇଲେକ୍ସନ କମିଶନ ତାଙ୍କୁ ବଦଳି କରିଥିଲେ ଅର୍ଥ ବିଭାଗକୁ ସ୍ପେଶାଲ ସେକ୍ରେଟାରୀ ଭାବରେ। ସୁଜାତା କାର୍ତ୍ତିକେୟନ ଆଉ ମିଶନ ଶକ୍ତିରେ ରହିପାରିନଥିଲେ। ପରବର୍ତ୍ତୀ ସମୟରେ ଇଲେକ୍ସନ ସରିଲା, ବିଜୁ ଜନତା ଦଳ ନିର୍ବାଚନ ହାରିଲା, ଆଉ ଏବେ ସୁଜାତା କାର୍ତ୍ତିକେୟନ 6 ମାସ ଛୁଟିରେ ଯାଉଛନ୍ତି, ଯେତେବେଳେ ଭି.କେ. ପାଣ୍ଡିଆନ ନିଜର ପ୍ରତିକ୍ରିୟା ରଖୁନାହାନ୍ତି ନିର୍ବାଚନ ସମ୍ପର୍କରେ। ଆଗକୁ ଆପଣ ଅନେକ ଗୁଡ଼ିଏ ଏଇଭଳି ଘଟଣା ଦେଖିବା ପାଇଁ ପାଇବେ। ସରକାର ପରିବର୍ତ୍ତନ ହେଉଛି ମାନେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ ଏବଂ ଅନେକ ଅଫିସର ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ, ସେମାନଙ୍କର ବଦଳି ହେବ ଏବଂ ନୂଆ ଢାଞ୍ଚା ତିଆରି ହେବା ପାଇଁ ଯାଉଛି। ସୁଜାତା କାର୍ତ୍ତିକେୟନଙ୍କର ଏହି ନିଷ୍ପତ୍ତି, ଏହି ଘୋଷଣା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ବର୍ତ୍ତମାନ ପାଇଁ।